ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
କାଦବରାଙ୍ଗ ଶିଶୁ ମନ୍ଦିରରେ ଅଷ୍ଟାଦଶ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା କାଦବରାଙ୍ଗ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ମାନସ କୁମାର ସେଠୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ଇଞ୍ଜିନିୟର ଅଭିମନ୍ୟୁ ଗିରି ସାଂସ୍କୃତିକ ସଭାକୁ ସଞ୍ଚାଳନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ମଞ୍ଜୁଳା ବାଳା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ଅନୁଦାନ ନଥାଇ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଗଢ଼ି ଉଠିଥିବା ଏହି ଶିଶୁ ମନ୍ଦିର ଉତ୍ତମ ଶିକ୍ଷା ପ୍ରଦାନ କରି ଜନାଦୃଶ୍ୟ ହୋଇପାରିଛି ବୋଲି ସେ କହିଥିଲେ। କାଦବରାଙ୍ଗ ସାଧନ କେନ୍ଦ୍ର ସଂଯୋଜକ ମନୋଜ ରାଉଳ ତାଙ୍କ ବକ୍ତବ୍ୟରେ ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ କଷ୍ଟ ନ ଦେଇ ହସଖୁସିରେ ଶିକ୍ଷାଦାନ ପାଇଁ ପରାମର୍ଶ ଦେଇଥିଲେ। ସଭାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ ଅତିଥି ଥିଲେ। ପ୍ରାରମ୍ଭରେ ପ୍ରଦୀପ ପଲାଇ ଅତିଥି ପରିଚୟ ରଖିଥିଲେ। ସମ୍ପାଦକ ରାମଚନ୍ଦ୍ର ଜେନା ନିଜ ବକ୍ତବ୍ୟ ରଖିଥିଲେ ଓ ସୁମିତ୍ରା ପେଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ କୁନି କୁନି ଭାଇ ଭଉଣୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଜନାଦୃଶ୍ୟ ହୋଇଥିଲା, ଯାହାକୁ ହଜାରେ ସଂଖ୍ୟାରେ ଲୋକ ଉପଭୋଗ କରିଥିଲେ। ସଭାନେତ୍ରୀ ପୁଷ୍ପଲତା ଗିରି, ପ୍ରଧାନ ଆଚାର୍ଯ୍ୟ ମାନସ କୁମାର ସେଠୀ, ଆଚାର୍ଯ୍ୟ ସୁଜାତା ରାଉତ, ଗାୟତ୍ରୀ ପଲାଇ, ସୁଚିସ୍ମିତା ତ୍ରିପାଠୀ, ପ୍ରିୟଙ୍କା ନାୟକ, ସଜନୀ ଲେଙ୍କା, ଅନିମା ବେହେରା, ସୁକାନ୍ତି ମାଝୀ, ସୁଚରିତା ପାଣିଗ୍ରାହୀ, ଲିଜା ନାୟକ, ରାଜେଶ ରାଉତ, ସୁଭଦ୍ରା ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସୁଚିସ୍ମିତା ତ୍ରିପାଠୀ, କାଦବରାଙ୍ଗ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟରତ ଆଚାର୍ଯ୍ୟ।
ମ୍ୟାଡ଼ାମ, ଆଜି ଆନୁଆଲ ଫଙ୍କସନ୍, କିଏ କିଏ ସବୁ ଗେଷ୍ଟ ଅଛନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏଠି?
ଆମର ପ୍ରଥମତଃ ବିଓ ସାର୍ ଅଛନ୍ତି, ବିଓ ସାର୍ ଅଛନ୍ତି, ଆମ ସମ୍ପାଦକ, ସଭାପତି, ଆମ ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ନାଚ ଗୀତ ଓ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଆନୁଆଲ ସ୍ପୋର୍ଟସରେ। ଆଉ ଆମର ବିଦ୍ୟାଳୟର ଯେକୌଣସି ମାନେ ବୃତ୍ତି ପରୀକ୍ଷା ହେଉଛି, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସେମାନଙ୍କୁ ସବୁ ପ୍ରଥମ ପୁରସ୍କୃତ କରାଯାଉଛି। ଆଉ ଆମର ଏତେ ଦିନର ବର୍ଷକ ସାରାର ଯେଉଁ ପରିଶ୍ରମ, ଏଇଟା ଆଜି ପିଲାମାନଙ୍କ ମଧ୍ୟରେ ଦେଖୁଛୁ। ଆମେ ସେଥିପାଇଁ ବି ବହୁତ ଏକ୍ସାଇଟେଡ଼ ହେଉଛୁ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ସେଥିପାଇଁ ପରଫର୍ମାନ୍ସ ଦେବା ପାଇଁ। ଏତିକି କହିକି ବହୁତ ଖୁସିରେ ଅଛୁ। ଖୁସି ଚେଷ୍ଟା ବି କରୁଛୁ ବହୁତ ଖୁସି ଭଲରେ କରିବା ପାଇଁ, ଖୁସିରେ କରିବା ପାଇଁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦବରାଙ୍ଗର ସଭାପତି ଦାୟିତ୍ୱରେ ଅଛି। ଆମ ବିଦ୍ୟାଳୟର ଆଜି 18ତମ ବାର୍ଷିକ ଉତ୍ସବ। ଆମର ପିଲାମାନଙ୍କର ପ୍ରତିଯୋଗିତା ପୂର୍ବରୁ ହୋଇଯାଇଥିଲା ଏବଂ ସେମାନଙ୍କୁ ଆଜି ଟ୍ରଫି ପ୍ରଦାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କୁନି ଭାଇ ଭଉଣୀମାନଙ୍କ ଦ୍ୱାରା ନାଚ ଗୀତର ପ୍ରତିଯୋଗିତା ମଧ୍ୟ ରହିଛି ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ସମସ୍ତଙ୍କୁ ଭଲ ଲାଗୁଥିବ ମୁଁ ଆଶା ରଖୁଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।